ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ମୁହଁ ଖୋଲିଲେ ଅର୍ପିତା, କହିଦେଲେ ଏମିତି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ପରେ ଏହି ଅର୍ପିତା ଚୌଧୁରୀଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। କାରଣ ହ୍ୟୁମାନ ସାଗରଙ୍କ ମା ନିଜେ ଅଭିଯୋଗ କରିଛନ୍ତି କି ଏହି ଅର୍ପିତା ଚୌଧୁରୀ କୁଆଡ଼େ ହ୍ୟୁମାନ ସାଗରକୁ ମାରିଦେଇଛି। ଅର୍ପିତା କୁଆଡ଼େ ହ୍ୟୁମାନଙ୍କ ପାଖକୁ ଆସୁଥିଲା, ହ୍ୟୁମାନଙ୍କ ସହିତ ରହୁଥିଲା, କିନ୍ତୁ କିଛି ଦିନ ହେଲା ଅର୍ପିତା ନ ଆସିବାରୁ ହ୍ୟୁମାନ ସାଗର ଡିପ୍ରେସନକୁ ଚାଲି ଯାଇଥିଲେ ଆଉ ହ୍ୟୁମାନ ସାଗର କୁଆଡ଼େ ତାକୁ ଝୁରି ଝୁରି ମରିଗଲେ। ଦର୍ଶକ ବନ୍ଧୁ, ଏବେ ଏତେ ବଡ଼ ଗୋଟିଏ ଅଭିଯୋଗ ନିଜେ ହ୍ୟୁମାନ ସାଗରଙ୍କ ମା ଆଣିଛନ୍ତି। ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିଛନ୍ତି କି ସେହି ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଛି, ସେ ଅର୍ପିତା ଚୌଧୁରୀ ପାଇଁ ମୋ ପୁଅ ଆଜି ମରିଯାଇଛି। ହଁ ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଜଣେ ସୁନାମଧନ୍ୟ ଗାୟିକା, କିନ୍ତୁ ସେ କାହିଁକି ହ୍ୟୁମାନ ସାଗରକୁ ମାରିଲେ? ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କ'ଣ ସତରେ ଅର୍ପିତାଙ୍କ ହାତ ଅଛି ନା ଆଉ କିଛି କାରଣ ଅଛି, ତାହା ଏପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ଜଣାପଡ଼ିନାହିଁ। କିନ୍ତୁ ହ୍ୟୁମାନ ସାଗରଙ୍କ ମାଆଙ୍କ ଅଭିଯୋଗ ଅନୁସାରେ ଅର୍ପିତା ଚୌଧୁରୀ କୁଆଡ଼େ ହ୍ୟୁମାନ ସାଗରକୁ ମାରିଛି ବୋଲି ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଗତକାଲି 9ଟା ବାଜି 10 ମିନିଟ୍ରେ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଥିଲା। ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗର ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଆଉ ତାରି ଭିତରେ ମା ଜଣକ ପାଗିଳି ହୋଇଯାଇଥିଲେ। ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନିଆଯାଇଥିଲା, ମା ସିଧା ସିଧା ଆସି ଗଣମାଧ୍ୟମ ଆଗରେ ଗୋଟିଏ କଥା କହିଦେଇ ଗଲେ ଆଉ ସମସ୍ତଙ୍କୁ ଜଣାଇଦେଲେ କି ଅର୍ପିତା ଚୌଧୁରୀ ମୋ ପୁଅ ହ୍ୟୁମାନ ସାଗରକୁ ମାରିଦେଇଛି ଆଉ ସେହି ଝିଅ ପାଇଁ ହିଁ ମୋ ପୁଅ ଆଜି ମରିଯାଇଛି। ଦର୍ଶକ ବନ୍ଧୁ, ଏ କୌଣସି ଛୋଟିଆ ଅଭିଯୋଗ ନୁହଁ, ଯେଉଁ ଅଭିଯୋଗ ଏବେ ସାରା ଓଡ଼ିଶାରେ ହଇଚଇ ମଚାଇ ଦେଇଛି। ସତରେ କ'ଣ ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କୁ ମାରିଦେଇଛନ୍ତି? ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କ'ଣ ଏହି ଅର୍ପିତା ଚୌଧୁରୀଙ୍କ ହାତ ଅଛି? ତାକୁ ନେଇ ଏବେ ସମସ୍ତେ ଆଲୋଚନା କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ତାକୁ ନେଇ ଏବେ ତଦନ୍ତ କରାଯିବ। ସତ କ'ଣ, ମିଛ କ'ଣ, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ ସାଗରଙ୍କ ମାଆଙ୍କ ଅଭିଯୋଗ ଅନୁସାରେ ଅର୍ପିତା ଚୌଧୁରୀ କ'ଣ ହ୍ୟୁମାନ ସାଗରଙ୍କ ପାଖକୁ ଆସୁଥିଲେ, ହ୍ୟୁମାନ ସାଗରଙ୍କ ସହିତ ରହୁଥିଲେ, ଆଉ ସେ ନ ଆସିବାରୁ କୁଆଡ଼େ ସତରେ କ'ଣ ହ୍ୟୁମାନ ସାଗର ଡିପ୍ରେସନକୁ ଚାଲିଗଲେ ଆଉ ସେ ଅର୍ପିତା ଚୌଧୁରୀକୁ ଝୁରି ଝୁରି କୁଆଡ଼େ ହ୍ୟୁମାନ ସାଗର ମରିଗଲେ, ତାକୁ ନେଇ ଏବେ ସବୁଆଡ଼େ ଆଲୋଚନା ପରେ ଆଲୋଚନା ଲାଗି ରହିଛି। ଦର୍ଶକ ବନ୍ଧୁ, ଗତକାଲି ରାତିରେ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଯାଇଥିବା ବେଳେ ଏବେ ସାରା ଓଡ଼ିଶାବାସୀ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି, କାରଣ ଓଡ଼ିଆ ସିନେମା ଜଗତ ଆଉ ସାରା ଓଡ଼ିଶା ଗୋଟିଏ ମହାନ କଣ୍ଠଶିଳ୍ପୀକୁ ସବୁଦିନ ପାଇଁ ହରାଇ ଦେଇଛି। Bureau report, A1 Odia.